ମହାବାହୁ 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 ମହାବାହୁ। ହେ ଇନ୍ଦ୍ର ନୀଳମଣି, ଏତିକି ମାଗୁଣି, ମଣିମା ଶୁଣିମା ହେଉ। ଶ୍ରୀ ମହାପ୍ରସାଦେ ମୋ ପିତୃପୁରୁଷ ସାତ ଜନ୍ମ ମୁକ୍ତି ପାଉ। ହେ ଇନ୍ଦ୍ର ନୀଳମଣି, ଏତିକି ମାଗୁଣି, ମଣିମା ଶୁଣିମା ହେଉ। ଶ୍ରୀ ମହାପ୍ରସାଦେ ମୋ ପିତୃପୁରୁଷ ସାତ ଜନ୍ମ ମୁକ୍ତି ପାଉ। ମହାବାହୁ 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 ମହାବାହୁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶେଷ ହେବାକୁ ବସିଲାଣି କଳିକାଳ, ମିଛ ମୋହମାୟା ଏ ସଂସାର। ସର୍ବେ ନିଜ କର୍ମ ସାରି ଯିବା ପ୍ରଭୁଙ୍କ ପାଦ ସୁମରି। ଆସିଲେ ଶ୍ରୀ ଜଗନ୍ନାଥ ମଦନଙ୍କ ଘରକୁ। ମହାମାରୀ କରୋନା ସମୟରେ ଏକ ଅଲୌକିକ ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଦେଖିଲେ ସତ ମଣିବେ। ଏଭଳି ଏକ ଅଲୌକିକ ଘଟଣାକୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ନେଇଯାଉଛୁ। ପ୍ରଥମେ ଦୃଶ୍ୟଟିକୁ ଭଲ ଭାବରେ ଦେଖିନିଅନ୍ତୁ। ହଁ ଆଜ୍ଞା, ଏହି ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ନିଜିଗଡ଼ ପଞ୍ଚାୟତ ବଉଳସାହି ଗ୍ରାମର ଘଟଣା। ଆଜି ପ୍ରତ୍ୟୁଷରୁ ବଉଳସାହିର ମଦନ ଘଡ଼େଇ ସବୁଦିନ ଭଳି ନିଜ ଘରେ ଠାକୁର ଘରେ ପୂଜା କରୁଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ହାତରୁ କ୍ଷୀର ପିଇଲେ। ଏ ଘଟଣା ମଦନ ପ୍ରଥମେ ନିଜ ଘର ଲୋକଙ୍କୁ କହିବା ଫଳରେ ମଦନଙ୍କ ପରିବାର ଲୋକଙ୍କ ହାତରୁ ମଧ୍ୟ କ୍ଷୀର ଚାମଚ ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ପିଉଛନ୍ତି, ଯାହାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏ ଘଟଣାକୁ ଆଖିରେ ଦେଖିବା ପାଇଁ ସାହି ପଡ଼ିଶା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି କ୍ଷୀର ପିଆ ଘଟଣା ଏବେ ନରସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।